ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ଖୁସି ମାଙ୍କର ଡ୍ରେସ୍ କପଡ଼ା ଆଣିଥିଲି, ଦେଖେଇଥିଲି। ତ ଯିବା, ଡ୍ରେସ୍ କପଡ଼ା କାଟାକାଟି କରି ସିଲେଇବାରେ ଲାଗିବା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖିକି, ତୋ ହାତରେ 5 ଟଙ୍କା ଅଛି।
ଏମିତି ତ କିଏ ପିନ୍ଧୁନଥିବେ, ଏମିତି ସବୁ ପିନ୍ଧୁଥିବେ।
ମୁଁ ହେଲେ ଜାଣିବାରେ ସମ୍ବଲପୁରୀ ଇଣ୍ଡିଆ ପିନ୍ଧୁଛନ୍ତି।
କାଟିଦେଲି।
ଦେଖି, ତୋ ହାତରେ 5 ଟଙ୍କା।
ତ ଏମିତି କହୁଛୁ, ଡର ଲାଗୁଛି ମତେ।
ତୋ ହାତରେ 5 ଟଙ୍କା, ତୋ ହାତରେ ଏହା ଖର୍ଚ୍ଚ ହବ 1000 ଟଙ୍କା। କଣ ଏଇଟା ଖରାପ ହେଲା, ଆଉ ଗୋଟେ ଆଣୁ ନା ଆଣୁନୁ? ଦେଖିକି ନହେଲେ କହିଥିଲେ ଲୁଗାଟେ ଆଣିଥାନ୍ତି।
ବେଲ୍ଟ ଏତିକି ବାହାରି ପଡ଼ିବ।
ମାନେ?
ବେଲ୍ଟ କପଡ଼ା ଏତିକି ବାହାରିବ ନା?
ହଁ, ଫୋଲ୍ଡ କରିଦଉ, ଫୋଲ୍ଡ କରିଦଉ।
ହୁକ୍ସ ଲଗେଇଦେବି ତିନିଟା। କାଟିଦେଲି।
ଦେଖିକିରି।
ବାବା ମଙ୍ଗଳସୂତ୍ର ଗୁନ୍ଥିବାକୁ ଯାଇଛନ୍ତି।
5 ଟଙ୍କା।
ଛୁଞ୍ଚୁରା ସୁତୁରା ଦେ, ତା ପ୍ୟାଣ୍ଟ ସିଲେଇ ଗୁନ୍ଥିଗଲେ।
ହଉ, ଛୁଞ୍ଚି ଅଛି ତୋ ପାଖରେ?
ମାପ ଚୁପ ତ କରିଦେଇଛି।
ଖାଲି କାଟିବାଟା ବାକି ଅଛି।
ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ମତେ ପିନ୍ଧିବାକୁ ଇଚ୍ଛା ହଉଛି।
ତୋ ସାଇଜରେ କାଟି ଦେଇଥା, ତୋ
ହୁଁ। ଆଉ ମେସିନରେ ସୂତା ପଡ଼ିଛି ନା? ସୂତା ଆଣେ। ହଁ, କ'ଣ ଏଇଟା ପାଣିଟା ଫୁଟୁଛି। ଡାଲିରେ ଦେବି ନା ମିକ୍ସ ଭଜା କରିଦେବି। କାଙ୍କଡ଼ ବାବାଙ୍କୁ ବାଛିକି ଦେଇଦେଲି ଟିଫିନରେ, ଆଉ ନହେଲେ ଖରାପ ହେଇଯିବ।
ବିଜାର।
ଆରେ ବାବା, ଏଇଟା ରହିଲେ ମୋଟା ହେଇଯିବ।
କେତେ ମୋଟା ହେଇଗଲା ମୁଁ ଦେଖୁଛି।
ଆରେ, ଅମୃତଭଣ୍ଡା ପକେଇଛୁ।
ନାଇଁ, ଅମୃତଭଣ୍ଡା ଟମାଟୋ ଟିକେ ଦେଇ କରିଛି ଡାଲି, ଭଲ ଲାଗିବ।
ଡାଲି ସବୁବେଳେ ପାଣି ହେଇଗଲା, ପାଣି।
ଭଲ ଲାଗିବ ଯେ।
ଆଜି ଟାଇମ୍ ହେଇଗଲାଣି। ଚାରେ ମୁଢ଼ି ଟିକେ ପକେଇଦେଲି, ପକେଇ ଖାଇଦେଲି। ଆଉ ମିକ୍ସ ଭଜା। ଏ ହେ, ମିକ୍ସ ଭଜା କରିଥିଲି।
ରାମ ସୁକରି।
ଏ ଦେବିନି।
ରାମ। ଦେଖ, ଯୋଉଟା କହିବାକୁ ସୁନ୍ଦର ଲାଗିବ ଆଉ ଶୁଣିବାକୁ ସୁନ୍ଦର ଲାଗେ, ସେଟା କହିବ। ଆକୁ କହୁଛୁ ମୁଁ ଗ୍ରାମ ସୁକରି।
ଆଉ ତୁ ହଉଛୁ ଗୋଟେ ବୋଇତାଳୁ।
ବୋଇତାଳୁ ଟିକେ ଭଲ ଶବ୍ଦରେ କହିବ। ରାମ।
ଟାଇମ୍ ହେଲାଣି ନା?
ଆରେ ଉଠେ ତ।
ବ୍ରସ୍ କଲୁଣୁ ତ? ଯିବ, ତାପରେ ଡାଲମା ଟିକେ ବାଟିଦା। ମୁଁ ନାଇଁ, ଡାଲମାରେ ଆଜି ଅମୃତଭଣ୍ଡା ପକେଇ ଦେଇଛି ତ ଟିକେ ମୋଟା ହେଇଯାଇଥିଲା।
ନାଇଁ।
ଡାଲି ନାଇଁ ବାବୁ, ଇଣ୍ଡିଆ ଖାଇବା। ଏଇ ସନ୍ଧ୍ୟାବେଳୁ ରହିଯିବ ବୋଲେ ନା, ତୁ ସ୍କୁଲ ରହିଲାଠୁ ଆହୁରି ପୁରା ଇଏ ହେଇଯିବ। ର, ମୁଁ ପକେଇ ପକେଇ ମୁଁ ନିଜେ ପିଇବି। ର, ସବୁଆଡ଼େ ଫିଙ୍ଗିବାର ନାହିଁ। ତ ପୂଜା ପାଠ ସବୁ ସରିଯାଇଛି। ଦଉଛି, ବାଢ଼ୁଛି ଟିକେ ର। ଡାଲି ପକେଇ ଦିଏ, ଏପଟୁ ଆଣୁନୁ। ପକଉଛି ଡାଲି, ଡାଲି ନାଇଁ।
ଇଏ ମୋ ମୋବାଇଲ ପଡିଛି ତ ଡାଲି ଭିତରେ ଗଲା ଦେଖେ।
ସେ ନିଜେ ବାଢ଼ି ନେଇଯିବ କହିଲା।
ଆଉ
ପଡ଼ିଯିବ ତ। ନାଇଁ, ଗୋଟେ ପ୍ଲେଟ୍ରେ ନେଇଯାଉନୁ।
ସେ ଦଉନୁ, ସେ ମୋର ପ୍ଲେଟ୍ ଦେ।
କାଇଁ ପ୍ଲେଟ୍ କାଇଁ? ଆଣେ। ଖାଇବାରୁ।
ୟେସ୍, ବାଢ଼ି ପାରିବ।
ଗରମ ହାତ ଆଡ଼େ ପଳେଇ ଆସିବ।
ପକେଇଦା ଗୋଟେ ଡାଲି।
ହୁଁ, ବାଢ଼ୁଥିଲା, ଖାଲି ଭଣ୍ଡା ଯାହା ନେଇଗଲା, ଆଉ ଡାଲି ନେଇନି।
ଡାଲି ଅଛି, ଡାଲି ଅଛି, ପାଣି ପାଣି ହେଇଯାଇଛି।
ପାଣି ନାଇଁ ରେ ବାବା, ଇଏ ତ ପୁରା ଗରମ ଅଛି। ଡାଲିଟା ରହିଗଲେ ନା।
ଏ ରହିବ, ମୁଁ ତ ରହିନି ନା ଘରେ।
ହଁ ବାବା, ଆଇଲେ ଖାଇବନୁ କି ଆଉ? ଡାଲିଟା ଏତିକି ପାଣି ରହିଲେ ହିଁ ଭଲ ଲାଗିବ। ସେ ଏତେ ମୋଟା ହେଇଯିବ, ମୋତେ ଆଉ ଥରେ ସନ୍ଧ୍ୟାବେଳୁ ପାଣି ଦେଇ ଫୁଟେଇକି ଆଉ ଥରେ ଦେବାକୁ ପଡ଼ିବ। ଡାଲି ଡାଲି ଭଳିଆ ଖାଇଲେ ହବ ନା, ଆଉ ମୋଟା ମୋଟା ଖାଇଲେ କ'ଣ ହବ? ମୁଁ ତ ଆଜି ଟୋପା ଫୋପା କିଛି ଲଗେଇନି, ପୂଜା ତରବରରେ ସାରିଲି।
ଆଙ୍କ ପାଇଁ ଟିଫିନ୍ ମାନେ କ'ଣ, ରୁଟି ଭଜା କଲି। 5ଟା ହେଇଗଲାଣି ଆଜି ରୁଟି ଭଜା ଟିକେ କଲା।
ଏତେ ମିଛ ନା।
ହଁ।
ଏତେ ମିଛ କହିଲେ ଭଲ କି?
ଆଉ
ମା ପାଇଁ ସେମିଆ କଲୁ, ଟିକେ ଚାଉମିନ କଲୁ, କଲୁ।
ନା, ବାବା ସେମିଆ ଚାଉମିନ ଖାଉନାହାନ୍ତି, ଖାଇବେ ତ ଛୁଟି ଦିନ ରବିବାର ଥିବ ବୋଲି କହିଲେ ଖାଇବେ। ତ ଆଜି କି ବାର? ବାର ମୁଁ ଜାଣିନି। ତ ଆଜି ମୋତେ ବି ଭୋକ ଲାଗିଲାଣି ନା, ପେଟ ସାଉଣ୍ଡ ହେଲାଣି। ମୁଢ଼ି ଟିକେ, ଚା ଟିକେ। ମୁଢ଼ି ନାହିଁ ତ, ଏଇଟା କ'ଣ ଦୋଭଜା କହୁଛନ୍ତି, ଅଲଣା ଅଲଣା ମୁଢ଼ି ଟାଇପ୍ର ଭଳିଆ। ହଁ, କୁସୁମ ମୁଣ୍ଡ ମୁଣ୍ଡଉଛି। ବାସନ ବି ଧୋଇନି, ଗଦା ହେଇଛି। ଆଉ ଚା ଟିକେ କରିଦେଲି, ପିଇଲେ, ପିଇକିରି ପଳେଇଲେ। ଯିବା ଆମେ ହେଲେ ସେ ମିକ୍ସ ଭଜା କରିଥିଲି, କାଙ୍କଡ଼ ଟିକେ, ପୋଟଳ ଟିକେ ଅଳ୍ପ ଟିକେ ପକେଇ ଦେଇଥିଲି, ବାବୁ ବାଛି ବାଛି ଦେଇ ବୋଲି ଗୋଟେ ଆଳୁ ପକେଇ ଦେଇଥିଲି। ବାବୁ ଏଇ ଟିଫିନ୍ କରିନି, କେକ୍ ଆଣିଦେଇଛି ଧରିକି ଯିବା ପାଇଁ ଆଜି। ଇଏ ଟିକେ ଟିକେ ପିଇ ଦେଇକିରି ଖୁସି ମାର ଡ୍ରେସ୍ ସିଲେଇବାକୁ ପଡ଼ିବ।
ମତେ ଏତେ ମିଛ କହିଲେ ହବ? ତୁ ମତେ ଆଜି ସେମିଆ ଦେଲୁ।
ହୁଁ, ତ ଡ୍ରେସ୍ କାଟି ଦେଇଛି ରାତିରେ। ଏ ଘରଟା ନା ଅନ୍ଧାର ଅନ୍ଧାର ଦେଖାଯାଉଛି ନା। ଡ୍ରେସ୍ଟା କାଟି ଦେଇଛି, ହାତଟା ଯାଉଛି କାଟିବି, କାଟିକି ତାର ଆଜି ଡ୍ରେସ୍ କମ୍ପ୍ଲିଟ୍ କରିବି। ଚା ନାହିଁ, ଥଣ୍ଡା ହେଇଗଲାଣି। ମୁଁ ଚା କେତେବେଳେ ଏମିତି ଗରମ ଗରମ ସକାଳେ ଧରିଲି, କଫି କରିଥିଲି, ବାବୁକୁ ଥିଲି। ବାବୁ 3ଟାରୁ ଆଜି ମୋ ସାଙ୍ଗରେ ହିଁ ଉଠି ପଡ଼ିଲାଣି। ଦେଲି ତାକୁ, ଆଉ ମୁଁ ସେଠି ରଖିଲି। ପରିବା କାଟୁ କାଟୁ, ପରିବା କାଟିକି ଭଜା ବସେଇ ପିଇଲା ବେଳକୁ ପୁରା ଥଣ୍ଡା ହେଲାଣି। ସେମିତି ପିଇଦେଲି। ଆଉ ଏବେ ବି ଥଣ୍ଡା ହେଇଗଲାଣି। ତା ବଢ଼ା ବଢ଼ି କରି ଚାଟା କେତେବେଳେ ଏମିତି ବସିକି ପିଇ ହେଉନି। ସକାଳ ଟାଇମ୍ଟା ଜାଣିଥିବେ କାମ ବେଶୀ। ପୂଜା ଲୁଗା ବି ପୁରା ଗନ୍ଧିଆ ହେଇକି ଥିଲା, ତାକୁ ନେଇ ସଫା କରି ସଫା କରି ସକାଳ ଟାଇମ୍ଟା ହେଉନି। ମୁଁ କହିଲି ଆଜି ତାକୁ ପୂଜା କରି, ସେଥିପାଇଁ ପୂଜା ଲୁଗାପଟା ଧୁଆ ଧୁଇ କଲା ବେଳକୁ ଲେଟ୍ ହେଇଗଲା। ଆଜି ଟିକେ ପାଗ ଠିକ୍ ଅଛି, ଏତେଟା ମେଘ କରିନି, କିନ୍ତୁ ଲୁଗାପଟା ଶୁଖିଲା ଭଳିଆ ହେଇଛି। ତାପରେ ଡ୍ରେସ୍ କମ୍ପ୍ଲିଟ୍ କରି ତାପରେ ଯାଇକି କାମ କରିବା। ଗାଜର ଟିକେ ଅଧିକା ହେଇଗଲା ଆଜି।
ଆଜି ବର୍ଷା।
ହୁଁ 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 ଯିବା ସିଲାରେ ଲାଗିବା। ଖୁସି ତ ଗାଧେଇବ, ତାକୁ 11ଟା ନହେଲେ ଭୋକ ଲାଗିବନି। ତାର ମୋର ମିଶିକି ପରେ ଖାଇବୁ। ଏ ତ ମୁଢ଼ି ଖାଇଦେଲେଣି ନା, ଭୋକ ହେବନି। ଯିବା ସିଲାସିଲି କରିବା। ନେକେ କଟିଂ କରୁଛି, ନେକେ ଯେଉଁ ଦେଇକି କରୁଛନ୍ତି, ହଁ, ସେଇଟା ମୁଁ ଏତେଟା ସିଲାଇନି, ହେଲେ ବି କାଟିଛି। ଦେଖାଯାଉ କ'ଣ ହେଉଛି। ଡର ଲାଗୁଛି ସିଲେଇବା ପାଇଁ। ଡ୍ରେସ୍ କେବେଠୁ ସିଲେଇନି ନା, ଡର ଲାଗୁଛି। ଫ୍ରକ୍ ବୋଲି କାଟିକି ସିଲେଇ ଦିଏ, ଯେଉଁ ଆଗ ପଟେ କଟିଂ କରିକିରି। ତ ନେକେ ଯେଉଁ ଉପରେ ହାଇ ନେକ୍ କରି ସିଲଉଛନ୍ତି, ସେ ଟାଇପ୍ର ଏତେଟା ମୋତେ ଆସେନି। ହେଲେ ବି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ହେଇସାରିଲା ପରେ ଦେଖିବି ଆପଣଙ୍କୁ। ପୁରା ଅନ୍ଧାର ହେଇକିରି ଅଛି। ମେସିନ୍ କେବେଠୁ ହେଲାଣି ସିଲେଇନି ନା, ପେଡଲିଂ କଲେ ନା ଆଣ୍ଠୁ କାଟୁଛି, ହାତ ବି କାଟିଲାଣି। ତ ଫିଟିଂ ହେବ କି ନାହିଁ ମୁଁ ଜାଣିନି, ମାତ୍ର ହେଇଗଲା। ଡରି ଡରିକି ଦେଖାଉଛି କେମିତି ହେଇଛି। ଖୁସି ମା, ଆ ଧରୁ ଟିକେ। ଡରି ଡରି ସିଲେଇ ଦେଲି, ମାତ୍ର ପିନ୍ଧିଲା ପରେ କେମିତି ହେଇଛି ଦେଖୁଛି। ଏଇଟା ହେଉଛି ନେକ୍ଟା, ଦେଖୁଛି। ଏଇଟା ଗୋଟେ ସିଲେଇନି, ଇଏ ହେଉଛି ଆଉ ଇଏଟା ଏମିତି କଲି। ଆଉ ହ୍ୟାଣ୍ଡ କରିଦେଇଛି, ଫୁଲ୍ ହ୍ୟାଣ୍ଡ କରିଛି। ସେ ପିନ୍ଧିଲେ ହିଁ ଜଣା ପଡ଼ିବ। ତାକୁ ଫିଟିଂ କରିନି ଆହୁରି, ତ କରି କରି ହେଇଯାଇଛି। ସେ ପିନ୍ଧିଲା ପରେ ହିଁ ଭଲ ଲାଗୁଛି ନାହିଁ କହିବ। ହେଇଗଲା ଡ୍ରେସ୍। ଏଇଟା ଟିକେ ଅସୁରିଆ ହେଇକି ଚଳିବ, ଫିଟିଂ ହେଲେ ହିଁ ଜଣା ପଡ଼ିବ। ଦେଖୁଛି, ଡ୍ରେସ୍ ହେଇଯାଇଛି। ଆଉ ଗୋଟେ ପ୍ୟାଣ୍ଟଟା ରହିଲା, ପ୍ୟାଣ୍ଟଟା କାଟିବି, କେତେବେଳେ ସିଲେଇବି। ଏବେ ଯେଉଁ ହ୍ୱାଇଟ୍ ପ୍ୟାଣ୍ଟ ତାର ଅଛି ଚଳିବା ପାଇଁ, ତ ଆଗ ଡ୍ରେସ୍ଟା ପିନ୍ଧି ହେଇଯାଉ, ତାପରେ ସେ ପିନ୍ଧି ସାରି ଦେଖେଇବି କେତେ ହେଉଛି କ'ଣ। ତ ଡ୍ରେସ୍ ହେଇଯାଇଛି। ତ ଟାଇମ୍ ହେଲା 12ଟା, 9ଟାରୁ ଷ୍ଟାର୍ଟ କଲି, ଟିକେ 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 ହେଇକିରି ହେଇଗଲା। ତ ଆହୁରି ବେଲ୍ଟ କରିବ, ସେ ବେଲ୍ଟ ଯାଉଛି କରିବି ଆହୁରି।
ପିନ୍ଧିଲା ପରେ ଦେଖିବି କେମିତି ହେଇଛି ତା ଡ୍ରେସ୍। ତ ଖୁସି ମାର ଡ୍ରେସ୍ ସିଲେଇ ଦେଇଛି।
ଘୁଷୁରି ଘୁଷୁରି।
ଟିକେ ଏପଟ ସେପଟ ହେଇଗଲା, ବେଲ୍ଟ ବି ତାର କରିଦେଇଛି। ଦେଖନ୍ତୁ କେମିତି ହେଇଛି, ଭଲ ହେଇଛି।
ବେଲ୍ଟ ଦରକାର ନାହିଁ, ବେଲ୍ଟ ପିନ୍ଧିଲେ ଗନ୍ଧିଆ ଲାଗୁଛି।
ବେଲ୍ଟ ଦରକାର ନାହିଁ, ହେଲେ ବି ସେ କହିଲା ମୋତେ କପଡ଼ା ବଳଗା ହେଇଛି ତ କରିଦେ।
ଗନ୍ଧିଆ ଲାଗୁଛି। ଆଉ କେଉଁ ଚୁନିଟା ଏମିତି ହଲ ହଲ ହଉଥିବ, ମତେ ଭଲ ଲାଗିବ, ମତେ ଭଲ ଲାଗିବ।
ଡରି ଡରିକି ସିଲେଇଲି ନା, ହେଇଯାଇଛି। ତାକୁ ତ ଭଲ ଲାଗୁଛି, ଫିଟିଙ୍ଗ ଲାଗୁଛି ବୋଲି କହୁଛି। ତ ଟିକେ ଉପରେ ଟିକେ ଗଡ଼ବଡ଼ ହେଇଯାଇଛି, ତାକୁ ଆଇରନ୍ କରିଦେବି।
ସେ ହୁଗୁଳା ପ୍ୟାଣ୍ଟ ମୋ ଭାଗ୍ୟରେ ଅଛି।
ହଉ ହଉ, ଚଳିବ। ସେଇଟା ଟିକେ ଇଏ ହେଇଗଲା ରେ ମା।
ଚଳିବ।
ଚଳିବ। ତ ବେଲ୍ଟଟା ବଡ଼ ସୁନ୍ଦର ଲାଗୁଛି ମତେ। ହଁ।
ଆଉ ଦେଖନ୍ତୁ, ଏଇ ଝିଅଟା ତମ କଲେଜ ଗଲା ଲାଗୁଛି।
ହଉ ହଉ, ତୁ ସ୍କୁଲ ଗଲା ଭଳିଆ ଲାଗୁଛୁ କି?
ଏ ବୁଢା।
ଟିକେ ଏପଟ ସେପଟ ହେଇଛି, କିନ୍ତୁ ଆକୁ ଆଇରନ୍ କରିଦେଲେ ହବ। ତ ହେଇଗଲା, ଖୁସି ଲାଗିଲା। ତାକୁ ଭଲ ଲାଗୁଛି ପିନ୍ଧିବା ପାଇଁ, ମୋତେ ଭଲ ବି ଲାଗିଲା।